କଣ ଭାବମୂର୍ତ୍ତି? ଭାବମୂର୍ତ୍ତି? ପୋଲିସଟେ ମୋର ଗୋଡକୁ ମାଡ଼ିଦବ, ମୁଁ ଠେଲିଦେବି ନାହିଁ ତାକୁ? ଏଥିରେ କି ଭାବମୂର୍ତ୍ତିର କଥା ଆସିଗଲା?
ପୋଲିସ ମୋ ଗୋଡ଼ ଉପରେ ଚଢ଼ିଗଲା, ମୁଁ ଠେଲିଦେଲି, ଏଥିରେ କିଛି ଭାବମୂର୍ତ୍ତିର କଥା ନାହିଁ। ଶୁଣିଲେ ତ କ'ଣ କହୁଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜଣେ ମହିଳା ପୋଲିସ ତାଙ୍କ ଗୋଡ଼ ଉପରେ ଚଢ଼ିଯିବାରୁ ସେ ତାଙ୍କୁ ଠେଲି ଦେଇଥିଲେ, କିନ୍ତୁ ତାଙ୍କ ମନରେ ଏଥିପାଇଁ ଟିକେ ବି ପଶ୍ଚାତାପ ନାହିଁ, ଯାହା ତାଙ୍କ କଥାରୁ ଜଣାପଡୁଛି।
ତ ଇଏ ଘଟଣା ଜୟନାରାୟଣଙ୍କର ଭାବମୂର୍ତ୍ତି କେମିତି ରହିବ?
କଣ ଭାବମୂର୍ତ୍ତି? ଭାବମୂର୍ତ୍ତି? ଭାବମୂର୍ତ୍ତି। ପୋଲିସଟେ ମୋର ଗୋଡକୁ ମାଡ଼ିଦବ, ମୁଁ ଠେଲିଦେବି ନାହିଁ ତାକୁ? ଏଥିରେ କି ଭାବମୂର୍ତ୍ତିର କଥା ଆସିଗଲା? କିଛି ଭାବମୂର୍ତ୍ତି ଭାବ।
ତେବେ 2023 ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାଜ୍ୟ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ବିଜେପି। ଏହି ସମୟରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏତିକି ବେଳେ ଜୟନାରାୟଣ ତତ୍କାଳୀନ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ମାରିଥିଲେ। ପରେ ମହିଳା ପୋଲିସ ଜଣକ ବିଧାୟକଙ୍କୁ ମଧ୍ୟ ଧକ୍କା ମାରିଥିଲେ। ସେତେବେଳେ ବିରୋଧୀ ଦଳରେ ଥିଲେ ଜୟନାରାୟଣ। ସବୁଠାରୁ ବଡ଼ କଥା ହେଉଛି, ସେତେବେଳେ ବିଜେପି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଜୟନାରାୟଣଙ୍କ ଏପରି ଜଣେ ମହିଳା ପୋଲିସକୁ ଠେଲି ଦେବାକୁ ନେଇ ବିବାଦ ଦେଖାଦେଇଥିଲା।
ଜୟନାରାୟଣ ସିନା ହାତ ଉଠିଲେ ପୁଲିସ, ସିଏ ନହେଲେ ବାହୁବଳି ଫିଟ୍ ନେତା ତ ଗଣ୍ଡଗୋଳିଆ ନେତା, ଖଣ୍ଡା ବୁଲେଇବା ଲୋକ ଚଟକଣା ଉଠେଇଦେଲେ। ସିଏ ତ ଗଣ୍ଡଗୋଳ ପାର୍ଟି ମୂଳରୁ ତାଙ୍କ ନାଁରେ ପ୍ରଫେସନାଲ ଗଣ୍ଡଗୋଳ ରହିଛି। ଆଉ କ'ଣ ସେ ଯାହା ମଝିରେ ଧମାକା ସୃଷ୍ଟି କରୁଛନ୍ତି। ପୋଲିସ ଲୋକଙ୍କୁ ତଣ୍ଟିଆ ଧକ୍କା ମାରୁଛି, ଇଏ ଗୋଟେ ମାରିଦେଲେ। ଉତ୍ତରପ୍ରଦେଶ ବିହାରରେ କେତେ ପୁଲିସ ନେତା ଧମକନ୍ତି, ସେ ଗୋଟେ ସିରିଏଲ୍ ପଳେଇଲେ ଆଉ କ'ଣ। ତେଣୁ ଯାହାଙ୍କ ନାଁରେ 72 କେସ୍ ହେଇଛି, ସିଏ ହାତ ଉଠେଇବା କ'ଣ ବଡ଼ କଥା? 72 50ଟା ଫଲ୍ସ, 10ଟା ତ କ'ଣ ତା କାରଣ ଥିବ। ଆମେ ଆଉ ସିଏ ଯେଉଁ ଢାଞ୍ଚାରେ ତିରିଶ ଆଗେଇବ, ଆମେ କହିଲେ ହେଇଯିବ କି? ସିଏ ଗୋଟେ ଏକ୍ସ ବିରୋଧୀ ଦଳ ନେତା ଥିଲେ, ବହୁତ ଥର ଏମଏଲଏ ହେଇଛନ୍ତି, ରାଜସ୍ୱ ଥିଲେ, ଟ୍ରାନ୍ସପୋର୍ଟ ମନ୍ତ୍ରୀ ଥିଲେ। ତେଣୁ ଆମେ କ'ଣ ତାଙ୍କୁ, ସେ ତ ଭଲ କହୁଛନ୍ତି, ଆଉ କି ଟାଣ କହୁଛନ୍ତି ହେଲେ ଜଣେ କମ୍ପମାନ କରୁଛନ୍ତି। ଆଉ ସେ କହିଲେ ଜାଣି ବିଜେ ରାଗଟା ତାଙ୍କର ବିଜେଡ଼ି ଉପରେ ଅଛି, ଆଉ ସବୁ କିଏ ବାଲାନ୍ସ କରୁଛି ତ ପୁରା ନାଗ ସାପ ଫଣା ଟିକେ ଠିଆ ହେଇଛନ୍ତି ବିଜେଡ଼ି ବିରୁଦ୍ଧରେ। ଆଉ ଜୟନାରାୟଣ ମିଶ୍ର ଆଉ ସେ ଗଣ୍ଡଗୋଳ ଯାହା ସେ ବାବୁ ମୋତେ କହୁଥିଲେ, ଆମେ ରାଜନୀତି ଲୋକ, ଆମେ କଥାବାର୍ତ୍ତା ହାତ କେଉଁ ଉଠିବ, ଆମେ କଥାବାର୍ତ୍ତା କରିବା, ଆଇନ ଅନୁଶାସନ ଯିବା ନା। ସେଇ କଥା ଜଣେ ଭୁଲ କରୁଛନ୍ତି, ଭବିଷ୍ୟତରେ ଏଇଥିପାଇଁ ସେ ନେତା ମନ୍ତ୍ରୀ ହେଇପାରିବନି।
ତେବେ ବର୍ତ୍ତମାନ ଉକ୍ତ ମାମଲାରେ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ବଢ଼ିଛି ବିଜେପି ନେତାଙ୍କ ଅଡୁଆ। ଜାମିନ ଆବେଦନ ଖାରଜ କରିବା ସହିତ ସୁପ୍ରିମକୋର୍ଟ କହିଛନ୍ତି, ଜନପ୍ରତିନିଧିଙ୍କ ଆଚରଣ ଶୋଭନୀୟ ହେବା କଥା। ତେବେ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିଛି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ତେଣୁ ତାଙ୍କୁ ବିଜେପି ବିଧାୟକମାନଙ୍କ ଏପରି କାମ ପ୍ରତି ଧ୍ୟାନ ଦେବାକୁ ଲୋକେ କହୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।